ନିଶ୍ଚୟ ଆଜ୍ଞା, ସେଠି ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଦେଖିଥିବେ ଡ଼ଙ୍କାରୀ ବିଛାଖଣ୍ଡି ଖଣି ଦୁର୍ନୀତି, ତାଙ୍କର ଆଜ୍ଞା କାର୍ଯ୍ୟ ଥିଲା କେବଳ ଖଣିରୁ କୋଟି କୋଟି ଟଙ୍କା ଖାଇବା। ସେଇଥିରେ ଆଜ୍ଞା ତାଙ୍କ ବିଜୁ ଜନତା ଦଳର କଳ ଚାଲିଥିଲା। ତେଣୁ ସେଇଟା ବନ୍ଦ ହେଇଥିଲା ଆଜ୍ଞା, ତାଙ୍କ କଳ ଚାଲିନଥାନ୍ତା। ତେଣୁ ସେମାନେ ସାଧାରଣ ଲୋକ ପାଇଁ ଚାହୁଁନଥିଲେ, ତେଣୁ ତ ସରକାର ଗଳି ପଡ଼ିଲା। ତେଣୁ ଆମେ ଲୋକଙ୍କର କାର୍ଯ୍ୟ ଚାହୁଁଛୁ, ତେଣୁ ତ ଭାରତୀୟ ଜନତା ପାର୍ଟି ସରକାର ଆସିଲା। ଏ ସରକାର ସାଧାରଣ ଲୋକଙ୍କର କାର୍ଯ୍ୟ ହେବ, ପ୍ରକଳ୍ପ ହେବ, 7ରୁ 8 ହଜାର ଲୋକ ସେଠି ଚାକିରି ପାଇବେ, ଜୀବନ ଜୀବିକା ଉଭୟ ବଞ୍ଚିବ, ଖଣି ଦୁର୍ନୀତି ବନ୍ଦ ରହିବ। ଦରକାର ପଡ଼ିଲେ ସେଠି ଖଣି ଆଜ୍ଞା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ତେଣୁ ବଡ଼ ଦୁର୍ଭାଗ୍ୟର କଥା, 2018ରେ ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପଟ୍ଟନାୟକ ଯେତେବେଳେ ଥିଲେ, ଅଏଲ୍ ଗ୍ୟାସ୍ର ମିନିଷ୍ଟର ଥିଲେ, ସେତେବେଳେ ସେ କ୍ରୁଡ୍ ଅଏଲ୍ର ରିଜର୍ଭ ସେଣ୍ଟରଟା ଡ଼ଙ୍କାରୀରେ କରିବା ପାଇଁ ସେ ଚିଠି ଲେଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେ 2018ରୁ କ୍ୟାବିନେଟ୍ରେ ବି ଦିଲ୍ଲୀରେ ପାସ୍ କରାଇଦେଇଥିଲେ। ଯେଉଁ କ୍ୟାବିନେଟ୍ ପାସ୍ ପରେ ସେ ଆସିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ରେ ପାସ୍ ହୁଏ। ସେତେବେଳେ ସେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ, ଯେଉଁ ଚିଠିକି ବି ମୁଁ ଆଟାଚମେଣ୍ଟରେ ମୁଖ୍ୟମନ୍ତ୍ରୀ ଏବେ ଆମର ମୋହନ ସରକାର ମୁଖ୍ୟମନ୍ତ୍ରୀକି ଏବେ ଯେଉଁ ଦେଇଛି, ସେ ଚିଠି ଲେଖିଥିଲେ। ବରଂ ତାଙ୍କୁ ଥିବା ସେଠିକାର ସ୍ଥାନୀୟ ବିଧାୟକ ଏବଂ ଯେଉଁ ଭିକେ ପାଣ୍ଡିଆନ ବାବୁ ଥିଲେ, ସେ ଚିଠିକି ସେ ଅଟକେଇ ରଖୁଥିଲେ ଏବଂ ସେଠାରେ ସେ ପ୍ରକଳ୍ପ କରିଦେଉନଥିଲେ। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହା ସେ ପ୍ରକଳ୍ପ ଏବେ ବି ସେଠି ରହିଛି ସେମିତି। ଏବଂ ସବୁଠୁ ବଡ଼ କଥା ହେଲା, ଆଇଓସିଏଲ୍ର ଟିମ୍, ଯେଉଁ ଆଇଏସ୍ପିଆର୍ଏଲ୍ ଟିମ୍, ସେମାନେ ଆସି ଲ୍ୟାଣ୍ଡକୁ ବାଛିକି ଯାଇଛନ୍ତି ଏବଂ ସେ ଲ୍ୟାଣ୍ଡ ତାଙ୍କର ଯେତିକି ଦରକାର ସବୁକିଛି ଅଛି। ତେଣୁ ଆମେ ସେମାନଙ୍କର ଏବେ ବି ଆମ ସହିତ ଆସିକି ମିଟିଂ ସରିଲାଣି। ମିଟିଂ ସରିଲା ପରେ ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବେ ଚିଠି କଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚିଠି ପାଇ ବହୁତ ଉଦ୍ବେଗର ସହିତ ତାଙ୍କୁ କହିଲେ କି ଯେତେ ଶୀଘ୍ର ଆଣି ତାଙ୍କ ମିଟିଂ ବସାଅ ଏବଂ କ୍ୟାବିନେଟ୍ ପାସ୍ କରି ଗୋଟେ ପ୍ରକଳ୍ପ କରିବା, ଯେଉଁ ପ୍ରକଳ୍ପରେ ଆମେ ସର୍ବନିମ୍ନ 8ରୁ 9 ହଜାର ଲୋକଙ୍କୁ ସେଠି ଆମେ ଜୀବିକା ଦେଇପାରିବା। ନିଶ୍ଚୟ ଆଜ୍ଞା, ସେଠି ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଦେଖିଥିବେ ଡ଼ଙ୍କାରୀ ବିଛାଖଣ୍ଡି ଖଣି ଦୁର୍ନୀତି, ତାଙ୍କର ଆଜ୍ଞା କାର୍ଯ୍ୟ ଥିଲା କେବଳ ଖଣିରୁ କୋଟି କୋଟି ଟଙ୍କା ଖାଇବା। ସେଇଥିରେ ଆଜ୍ଞା ତାଙ୍କ ବିଜୁ ଜନତା ଦଳର କଳ ଚାଲିଥିଲା। ତେଣୁ ସେଇଟା ବନ୍ଦ ହେଇଥିଲା ଆଜ୍ଞା, ତାଙ୍କ କଳ ଚାଲିନଥାନ୍ତା। ତେଣୁ ସେମାନେ ସାଧାରଣ ଲୋକ ପାଇଁ ଚାହୁଁନଥିଲେ, ତେଣୁ ତ ସରକାର ଗଳି ପଡ଼ିଲା। ତେଣୁ ଆମେ ଲୋକଙ୍କର କାର୍ଯ୍ୟ ଚାହୁଁଛୁ, ତେଣୁ ତ ଭାରତୀୟ ଜନତା ପାର୍ଟି ସରକାର ଆସିଲା। ଏ ସରକାର ସାଧାରଣ ଲୋକଙ୍କର କାର୍ଯ୍ୟ ହେବ, ପ୍ରକଳ୍ପ ହେବ, 7ରୁ 8 ହଜାର ଲୋକ ସେଠି ଚାକିରି ପାଇବେ, ଜୀବନ ଜୀବିକା ଉଭୟ ବଞ୍ଚିବ, ଖଣି ଦୁର୍ନୀତି ବନ୍ଦ ରହିବ। ଦରକାର ପଡ଼ିଲେ ସେଠି ଖଣି ଆଜ୍ଞା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ନିଶ୍ଚୟ ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବ କଥା, ଯାଜପୁର ପାଇଁ ତ ଗୋଟେ ବହୁତ ବଡ଼ ଗର୍ବ କଥା, ଯେଉଁଠି ସେମାନେ ଯେଉଁ ବାରମ୍ବାର କହୁଥିଲେ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ମିଛ କଥାକୁ ଅନଏମ୍ପ୍ଲୟମେଣ୍ଟର, ଏଇଭଳିଆ ଆଜ୍ଞା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏଇଭଳିଆ ଯେଉଁଠି ଯେଉଁଠି ତାଙ୍କ ସରକାର ଥାଏ, ଏଇଭଳିଆ ଜାଗାରେ ସେମାନେ ଚାପି ଚୁପି କାମ ରଖନ୍ତି। ଯାହା ହଉ, ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରୁଛୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେ କାର୍ଯ୍ୟକୁ ଏବେ ଖୋଲୁଛୁ ଏବଂ ନିଶ୍ଚୟ ଆଜ୍ଞା ସେଠି ପ୍ରକଳ୍ପ ହେବ, ସେଠି ଅନଏମ୍ପ୍ଲୟମେଣ୍ଟ କଟିବେ, ସବୁ ଏମ୍ପ୍ଲୟ ପାଇବେ। ତେଣୁ ସେଇ ହିସାବରେ ଆଜ୍ଞା କାର୍ଯ୍ୟ ଚାଲିବ। ନିଶ୍ଚୟ ଆପଣ କହିଲି, ଖଣି ଦୁର୍ନୀତି ଚାଲିଥିଲା ଆଜ୍ଞା, ସେଠି ଯେତିକି ସୈରତ ଅଛି ତାଠୁ ଅଧିକାଂଶ ସୈରତ ଆଜ୍ଞା, ଲିଜ୍ ଯେତିକି ସୈରତ ଅଛି ତାଠୁ ଅଧିକାଂଶ ସୈରତ ଆଜ୍ଞା ଚୋରିରେ ସେଠି ମାଇନିଂ ଚାଲୁଥିଲା। ସେ ଚୋରି ମାଇନିଂ ଆଜ୍ଞା ଚୋରା ପଇସାଟା ଆସେ। ଆପଣ ଦେଖିପାରୁଥିବେ, ବାରମ୍ବାର ଆସେମ୍ବଲିରେ ମୋର ଆଜ୍ଞା 14ଟା କୋଶ୍ଚିନ୍ କରିସାରିଲିଣି। 313 କୋଟି ଅଢ଼େଇ ବର୍ଷ ହେଲା ଆଜ୍ଞା କଲେକ୍ସନ୍ ହେଇପାରୁନି। ଯାହା ହଉ, ଧନ୍ୟବାଦ ଦେବି ମାଇନର ମିନେରାଲ ଏବଂ ଡେପୁଟି ଡାଇରେକ୍ଟରଙ୍କୁ। ଏବେ OPDR case ଆଜି ତାଙ୍କର ସବୁ ଫାଇଲ୍ ହେଲା। ମୁଁ ଯେମିତି ଆଗରୁ କହିଥିଲି 15 ଦିନ ଆଗରୁ, ଖୁବ୍ ଶୀଘ୍ର ସେମାନେ ବନ୍ଧା ହେଉଛନ୍ତି। ସବୁ OPDR case file ହେଲା, ସମସ୍ତେ ଆଜ୍ଞା ପଇସା ଦେବେ, ନହେଲେ ଜେଲ୍ ଭିତରକୁ ଯିବେ। ତେଣୁ ସେସବୁ ଯେତିକ ଚୋରି ଚାଲିଥିଲା, ପଇସା ପାଉଥିଲେ, ଚୋରି ବନ୍ଦ ହେଲା ଏବଂ ଧୀରେ ଧୀରେ ସେ ପ୍ରକଳ୍ପ ଚାଲିବ, ଆଉ ସେ ଚୋରଙ୍କର କାର୍ଯ୍ୟ ଆଉ ଚାଲିପାରିବନି।